ବିଜେପିରେ ମିଶିବା ପରେ ପ୍ରଥମ ଥର ମିଡିଆ ସାମ୍ନାରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି ପ୍ରକାଶ ମିଶ୍ର। ଆଜି ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କଲେ। ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ଶହ ଶହ ଲୋକ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ମାଦିକୁନ୍ଦା ଛକଠାରୁ ଆରମ୍ଭ କରି ବଜାର ବିଜୁ ପଟ୍ଟନାୟକ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଜିଲ୍ଲାପାଳଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳର ସଭାପତି ସରୋଜ କର୍ଣ୍ଣ, ଗୀତାଞ୍ଜଳିଙ୍କ ସହିତ ବହୁ କର୍ମୀ ଓ ଶତାଧିକ ଲୋକେ ଉପସ୍ଥିତ ଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସିଡିଏ ସେକ୍ଟର 9 ରିଲାଏନ୍ସ ଫ୍ରେଶ ପାଖରେ କ୍ରିଷ୍ଣା ସାଇ ବେକରୀରେ କାର୍ଯ୍ୟରତ ନୀଲୁ ବାରିକର ଝୁଲନ୍ତା ଶବ ଦୋକାନ ଭିତରେ ମିଳିଛି। ନୀଲୁଙ୍କର ଘର ପିପିଲି ଅଞ୍ଚଳ ମାଦିପୁର ଗ୍ରାମର ବୋଲି ସୂଚନା ମିଳିଛି। କୌଣସି ପ୍ରେମଜନିତ କାରଣ ପାଇଁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମର୍କତନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇଛି। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପିରେ ମିଶିବା ପରେ ଆଜି ପ୍ରଥମ ଥର ମିଡିଆ ସାମ୍ନାରେ ନିଜର ମତ ରଖିଛନ୍ତି ପୂର୍ବତନ ଓଡ଼ିଶା ଡିଜି ତଥା ଏବେକାର ବିଜେପି ନେତା ପ୍ରକାଶ ମିଶ୍ର। କଟକ ଲୋକସଭାରୁ ଠିଆ ହେବା ଚୂଡ଼ାନ୍ତ ହେବା ପରେ ପ୍ରକାଶ କହିଛନ୍ତି ଯେ, ମୁଁ ଆଗରୁ ପୋଲିସ ବିଭାଗରେ ଥିଲି, ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ 5 ମିନିଟରେ ପ୍ରସ୍ତୁତ ହୋଇଯାଉଥିଲି। ସେହିଭଳି ରାଜନୀତି ମଇଦାନରେ ମୁଁ ପୁରା ପ୍ରସ୍ତୁତ ଅଛି। କଟକରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଧୀନସ୍ଥ କିଆକଟା ପଞ୍ଚାୟତର ଶଙ୍ଖମାଳ ଗ୍ରାମରେ ଗତକାଲି ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଷ୍ଟପ୍ରହର ନାମଯଜ୍ଞ ଓ ହରିହାଟ ମହାସମାରୋହରେ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଏବଂ ପାଖାପାଖି 5000 ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଯାତ୍ରାର ସଭାପତି ନିରାକାର ଘିୱାଲା, ସମ୍ପାଦକ ଧୀରେନ ପ୍ରଧାନ, କୋଷାଧ୍ୟକ୍ଷ ସଦାନନ୍ଦ ନାୟକ, ପୂଜକ ମଧୁସୂଦନ ପଣ୍ଡା ଓ ଖଗେଶ୍ୱର ଶତପଥୀ, କର୍ତ୍ତା ଭାବେ ବିବେକାନନ୍ଦ ପ୍ରଧାନ, ଅଶ୍ୱିନୀ ବାରିକ ଆଦିଙ୍କ ଭୂମିକା ବିଶେଷ ଭାବରେ ଥିଲା।
ଲୋକ ଏଠି ଯୋଗଦାନ କରନ୍ତି ମାନେ ପ୍ରତ୍ୟେକ ବର୍ଷ?
ଏଇଠି ପାଖାପାଖି 4-5 ହଜାର ଲୋକର ସମାଗମ ହୁଏ ଆଉ।
ହଁ, ଦେଖିପାରୁଥିବେ ଏଠି ଶଙ୍ଖମାଳ ଗ୍ରାମରେ ଅଷ୍ଟପ୍ରହର ନାମ ଯଜ୍ଞ ଅନୁଷ୍ଠିତ ହୋଇଛି, ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୋଇଅଛି। ତେଣୁ ଏ ଗ୍ରାମରେ ଆଜି ଆନନ୍ଦ ଉତ୍ସାହର ସହ ଲୋକମାନେ ଅଷ୍ଟପ୍ରହର ନାମ ଯଜ୍ଞ କରି ବହୁତ ଖୁସି ଅନୁଭବ କରିଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେର, ପରିଦର୍ଶକ ମିଡ଼ିଆ।
ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।